ପ୍ରତିଷ୍ଠା କରାଯାଉ ଏବଂ କୃଷ୍ଣଙ୍କୁ ଯେଉଁ ମିଛ କେସ୍ ଦେଇଛନ୍ତି ଆଚ୍ଛା, 2018 ପରେ ଗୋଟେ ଆଦିବାସୀ ଅଞ୍ଚଳରେ ରେପ୍ କେସ୍ ଯଦି ହେଇଛି, ସେ ପିଲା ତ ସବୁଠି ଯାଇଛି, ପୋଲିସ ଷ୍ଟେସନ ଯାଇଛି, ଆନ୍ଦୋଳନ କରିଛି। ଆଉ 5 ବର୍ଷ ପର୍ଯ୍ୟନ୍ତ କେମିତି ଗୋଟେ ରେପ୍ କେସ୍ ତାକୁ ଗରିବ ଆଜି ପର୍ଯ୍ୟନ୍ତ ରଖିଛ? ତ ମିଛ କେସ୍ ଦେବାର ତ ଏଇଟା ଗୋଟେ ବଡ଼। ଏବେ ଆପଣ ଜାଣନ୍ତୁ ଯେ ଗତ 2 ତାରିଖରେ 5 ବର୍ଷ ହେଲା, 4 ବର୍ଷ ଅଧିକ ହେଇଗଲା, ଗୋଟେ ଇନୋସେଣ୍ଟ ଲୋକକୁ ଦଦି କାଡରାକୁ ଜେଲରେ ରଖିଲା। ଆମେ ଯାଇଥିଲୁ ସେତେବେଳେ ଆପ୍ରୋଚ୍ କରିବା ପାଇଁ, ଇନୋସେଣ୍ଟ ଲୋକ କହନ୍ତୁ ତା ବିରୁଦ୍ଧରେ କ'ଣ ଅଛି। ମାଓବାଦୀ ଗୋଟେ ଘଟଣା ଘଟେଇଲେ ଅନ୍ୟ ଜାଗାରେ, ତାକୁ ଯୋଡ଼ିଦେଲେ। ହାଇକୋର୍ଟରେ ବେଲ୍ ମିଳିଲାନି। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ଶୀଘ୍ର ବିଚାର କର। ବିଚାର ସରିଲା ଏବେ। ବିଚାର ସରିଲା ପରେ 4 ବର୍ଷ ଲାଗିଗଲା, ସିଏ ଖଲାସ ହେଲା ଇନୋସେଣ୍ଟ। ତେଣୁ 2 ତାରିଖ କଲା, 5 ତାରିଖରେ ପୁଣି କୃଷ୍ଣକୁ। ତେଣୁ କେଉଁଠି ନା କେଉଁଠି ଗୋଟେ କର୍ପୋରେଟ୍ ଟ୍ରଷ୍ଟର ବେଦାନ୍ତ ଅଛି ସେଇଠି, କେବଳ ନିୟମଗିରି ସୁରକ୍ଷା ସମିତିର ଇକୋକୁ ଦୁର୍ବଳ କରିବା ପାଇଁ। ଏବଂ ନିୟମଗିରି ସୁରକ୍ଷା ସମିତିର ନେତାମାନେ ସବୁଠି ଡାକୁଛନ୍ତି, ସବୁ ଆନ୍ଦୋଳନକୁ ଯାଉଛନ୍ତି। ସିଏ ବି ଆଉ ଗୋଟେ ପୋଲିସ ପାଖରେ ଗୋଟେ ବଡ଼ ବୋଧେ ଭାବୁଛନ୍ତି ଯେ ଏମାନେ କାହିଁକି ଆନ୍ଦୋଳନ କରିବେ, ଆଉ କ'ଣ କରିବେ। ସେଇ ଦୃଷ୍ଟିରୁ ଆମର ଆପିଲ୍ ହେଉଛି କମ୍ ସେ କମ୍ ଯେ ସରକାର ଉପାୟ ଅନ୍ତର ବ୍ୟବହାର କରନ୍ତୁ ନା, ଡେମୋକ୍ରାଟିକ୍ ମୁଭମେଣ୍ଟକୁ ଅନ୍ତତଃ ରଖନ୍ତୁ, ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏବଂ ବର୍ତ୍ତମାନ ସବୁଠି ବିନା ଗ୍ରାମସଭାରେ ଖଣି ଦିଆଯାଉଛି, ସବୁଠି ଦିଆଯାଉଛି ବର୍ତ୍ତମାନ ନିଲାମ କରିକିରି। ଗ୍ରାମସଭା ତ କୋଉଠି ହେଉନି, ତେଣୁ ଲୋକେ ବିରୋଧ କରୁଛନ୍ତି। ସେ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଆପିଲ୍ କରୁଛୁ ଯେ କମ୍ ସେ କମ୍ ପୋଲିସକୁ ଏଭଳି ଉପାୟ ବ୍ୟବହାର କରିବାର ଉପାୟକୁ, ଏଇ ଯେଉଁ ଏଇ ଆଇନଟାକୁ ବ୍ୟବହାର କରିବା ପାଇଁ କ୍ଷମତା ଦିଅନ୍ତୁ ନାହିଁ ଡେମୋକ୍ରାଟିକ୍ ମୁଭମେଣ୍ଟ ବିରୁଦ୍ଧରେ। ଏବଂ କୃଷ୍ଣ ଭଳିଆ ପିଲାଙ୍କୁ ଯେଉଁମାନଙ୍କୁ ଆପଣ ଆରେଷ୍ଟ କରୁଛନ୍ତି ମିଛ କେସ୍ରେ, କମ୍ ସେ କମ୍ ଖଲାସ କରିଦିଅନ୍ତୁ। ଇଏ ହେଉଛି ଆମର ଆପିଲ୍।